ZEE5 app download करें और देखें पूरे एपिसोड बिल्कुल फ्री।
ମାନିନୀ ମାନିନୀ ମାନିନୀ।
ମାନିନୀ, ତୋ ପାଇଁ ଗୋଟେ ଖୁସି ଖବର ଅଛି ରେ ମା।
ଆଜ୍ଞା ବାବା।
ହଁ ବାବା।
ଖୁସି ଖବର କ'ଣ କହୁନାହାନ୍ତି?
ତୁ ତୋର ମୋବାଇଲ ଫୋନକୁ ଘରେ ଛାଡ଼ି ଦେଇ ଚାଲି ଯାଇଥିଲୁ।
ହଁ ବାବା, ମୁଁ ଫୋନ୍ ଛାଡ଼ି ଦେଇ ଚାଲି ଯାଇଥିଲି, ସରି।
ଆରେ ତୋର ସେଇ ଭୁଲ ପାଇଁ ସେ ଭଲ ଖବରଟା ମୁଁ ପାଇଲି। ଆକ୍ଚୁଆଲି କଥା କ'ଣ କି, ମାନି ସ୍କୁଲରୁ କଲ୍ ଆସିଥିଲା। ତୁ ଯେହେତୁ ଘରେ ନଥିଲୁ, ସେ କଲ୍ଟା ମୁଁ ରିସିଭ୍ କଲି। ସେମାନେ କହିଲେ ଯେ ଇଣ୍ଟର ସ୍କୁଲ ମିଟ୍ରେ ମାନି ଆମର ଅଲରାଉଣ୍ଡର ବେଷ୍ଟ ହେଇ ଫାର୍ଷ୍ଟ ପ୍ରାଇଜ୍ ପାଇଛି। ସେ ତା ସ୍କୁଲର ତ ନାଁ ରଖିଛି ରଖିଛି, ତା ସଙ୍ଗେ ସଙ୍ଗେ ସେ ଆମ ଘରର ବି ନାଁ ରଖିଛି।
ୟାଠୁ ବଡ଼ ଆନିଭର୍ସରୀ ଗିଫ୍ଟ ମୋ ପାଇଁ ଆଉ କ'ଣ ହେଇପାରେ ବାବା? ମାନି ମୋତେ ଏତେ ସୁନ୍ଦର ଗିଫ୍ଟ ଦେବ ବୋଲି ମୁଁ କେବେ ଆଶା ବି କରିନଥିଲି। ଏଇଟା ମୋର ଜୀବନ ସାରା ମନେ ରହିବ ବାବା।
ମାନିନୀ, ଆହୁରି ବି ଗୁଡ଼ାଏ ସରପ୍ରାଇଜ ବାକି ଅଛି। ତମେ ଖାଲି ଫଟାଫଟ ଯାଇକି ଫ୍ରେଶ ହେଇକି ଚାଲି ଆସ, ତାପରେ ସବୁ ଜାଣିପାରିବ। ଆରେ ମାନିନୀ, କଣ କିଅ ତମେ ଅର୍ଜୁନ ବାବାଙ୍କୁ ଠାରୁଛ? ସତରେ ସେ କିଛି ଜାଣିନାହାନ୍ତି ବା। ମୁଁ ତମକୁ ଯେତିକି କହିଲି ତମେ ଖାଲି ସେତିକି କର। ଫଟାଫଟ ଯାଇକି ରେଡି ହେଇକି ଚାଲି ଆସ। ଯାଅ ଯାଅ ଯାଅ।
ହଉ ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଫ୍ରେଶ୍ ହେଇକି ଆସୁଛି।
ହଁ, ମୁଁ ବି ଯାଉଛି, ଫ୍ରେଶ୍ ହେଇଯିବି।
ସତରେ କେତେ ସୁନ୍ଦର ଯୋଡ଼ି। ଭଗବାନ ଏମାନଙ୍କ ଯୋଡ଼ିକୁ ଘଣ୍ଟ ଘୋଡ଼େଇ ରଖନ୍ତୁ, କାହାରି ଯେମିତି ଅଶୁଭ ନଜର ଏମାନଙ୍କ ଉପରେ ନ ପଡୁ।
ହଁ ଭାଉଜ, ତମେ ଦେଖିବ ଏ ଦି ଜଣ ୟା ପରଠୁ ବହୁତ ଖୁସିରେ ରହିବେ। କୌଣସି ଟେନସନ୍ ତାଙ୍କ ଲାଇଫକୁ ଛୁଇଁ ପାରିବନି।
ରଙ୍ଗବତୀ, ଏମିତି ବି ଆମ ଦି ଜଣଙ୍କ ଯୋଡ଼ି ବି କିଛି କମ୍ ନୁହେଁ।
ଅପା ଆଉ ଜିଜୁଙ୍କ ଯୋଡ଼ି ଉପରେ ନଜର ତ 100% ଲାଗିବ, ଆଉ ବହୁତ ଜଲ୍ଦି ହବ ସେଇଟା, ଏକଦମ ପକ୍କା।
ଅର୍ଜୁନ।
ହଁ।
ତମେ କ'ଣ ଜାଣିନ ମାଇଙ୍କର ସରପ୍ରାଇଜ ପ୍ଲାନ୍ଟା କ'ଣ? I mean, ସେ କ'ଣ ସିକ୍ରେଟଲି ପ୍ଲାନ୍ କରୁଛନ୍ତି, ତମେ କ'ଣ ସତରେ ସେ ବିଷୟରେ କିଛି ବି ଜାଣିନ?
ମୁଁ କଣ ଜାଣିକି ତମକୁ କହୁନି ନା କ'ଣ ଭାବୁଛୁ? ମୁଁ ଜାଣିଛି, ତମକୁ କହୁନି, ଥଟ୍ଟା କରୁଛି ତମ ସହିତ।
ତମକୁ କିଛି ଭରସା ନାହିଁ। ଏଇସବୁ ମାମଲାରେ ମତେ କାର୍ଟୁନ ବନେଇବା ପାଇଁ ତମେ ବେଶ ଭଲ ମିଛ କହିପାର। ତମକୁ କ'ଣ ମୁଁ ଆଜି ନୂଆ ଦେଖୁଛି? ତମକୁ ଯେ ଚିହ୍ନି ନଥିବ ନା, ଷ୍ଟ୍ରେଟ୍ ଫସିଯିବ।
ହଁ, ଠିକ କଥା। ତମେ ତ କାଇଁ ନୂଆ ଦେଖିବ, ନୂଆ ଜାଣିବ? ଦୀର୍ଘ 7 ବର୍ଷ ହେଲା ଜାଣିଲଣି ତମେ ମତେ, ଆଉ କେତେ ଜାଣିଥାନ୍ତ? 7 ବର୍ଷ ହେଲା ଜାଣି ତମେ ବି ଫସିକି ଅଛ ନା? ବଢିଆ। ଆଚ୍ଛା ମ୍ୟାଡ଼ାମ, ଆମର ଯୋଉ 7 ବର୍ଷ ହେଲା ବାହାଘର ହେଲାଣି, ମନ ଅଛି ନା ସେ ବିଷୟରେ କିଛି?
ଯୋଉ ଫାଷ୍ଟ ମନେ ଅଛି? ଓହୋ, ବଢିଆ, ଯାହା ମନେ ରଖିଛ ତାହେଲେ ତମେ। ତମେ ତାହେଲେ କଣ କହୁଛ, ମାନେ ସେ ବିଷୟରେ ଟିକେ? ଏ ଥାଉ, ସେତିକି ଥାଉ, ସେତିକି ମୁଁ ବୁଝିଗଲାଣି।
ଦେଖ। ଓ ଓ ଓ ଓ ମୋ ଧନ, ନାଇଁ ନାଇଁ, ଓ ଲୋ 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 ବାବା, ନା ନା ନାଇଁ ନାଇଁ। ବିଚାରା ଅମର, ଏତେ ସବୁ ଟେନସନ ଭିତରେ ମୁଁ ୟାର କେୟାର ଜମା ଠିକ ଭାବରେ ନେଇପାରିଲିନି। ଇଏ ବି ଭାବୁଥିବେ ଯେ ଇଏ ମୋର ମା ନା କ'ଣ।
ଆରେ ନାଇଁ ନାଇଁ, ତମେ ସେମିତି କାହିଁ ଭାବୁଛ? କିଏ କହିଲା ତମେ ଭଲ ମା ନୁହଁ ବୋଲି? ତମେ ହଉଛ ବହୁତ ଭଲ ମା। ଆକ୍ଚୁଆଲି ମାନେ ପରିସ୍ଥିତି ଏମିତି ସୃଷ୍ଟି ହେଲା ଯେ ତମେ ତା ଭିତରେ ପୁରା ବେଶୀ ହେଇଗଲ, ଯାହାଫଳରେ କି ତମର ଛୁଆମାନଙ୍କ ପ୍ରତି ଆଟେନସନ୍ ହଟିଗଲା। ତା ନହେଲେ I am sure ତମେ ମାନି ଆଉ ଅମର ପ୍ରତି 100% ଧ୍ୟାନ ଦବ। ଏଇଟା ମୁଁ ଭଲ ଭାବରେ ଜାଣିଛି।
ନାଇଁ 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 ମୋ ଧନ, ଓ ଲୋ ଓ ବାବା, ଓ ଶୋଇ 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 ଶୋଇ।
ତମେ ଆଦୌ ଡରନି ମାନିନି। ଏବେ ଆମ ଜୀବନରେ ଆଉ କିଛି ବି ଦୁଃଖ କଷ୍ଟ ଆସିବନି, ଏବେ କେବଳ ଖୁସି ହିଁ ଖୁସି ଆସିବ। ଆଟଲିଷ୍ଟ ଏଇ କଥା ଭାବରେ ତମ ଉପରେ ତ ଭରସା ରଖିପାରିବ ନା? ଆଉ ମୋ ମନ କହୁଛି ଆମ ଜୀବନରେ ଏବେଠୁ କେବଳ ଖୁସି ଆସିବ, ତା ଛଡ଼ା କିଛି ବି ଆସିବନି। ଆମେ ଏମିତି ହସିବା, ଖୁସି ହବା। ଓକେ?
ବହୁତ ଟେନସନ ଦେଇଦେଲେ, ବହୁତ ହଇରାଣ କଲେ। ଏବେ ଆପଣଙ୍କର ସବୁ ମସ୍ତି ମଜାକ ଫ୍ୟୁଜ୍ ହେଇଯିବ, ସବୁ ଗରମ ଏକା ବେଳକେ ଉତୁରିଯିବ। ଏଇ ଖବରଦାର, ଖବରଦାର, ଆଖି ତଳୁ କର, କହିଲି ପରା, ଆଖି ତଳୁ କର। ବହୁତ ଆପଣ ଆପଣ କହିଲି, ବହୁତ ଆପଣ ଆପଣ କହିଲି। ତୋ ଭଳିଆ ଗୋଟେ ଥାର୍ଡ ଗ୍ରେଡ୍ ସ୍ତ୍ରୀ ଲୋକ ମୁଁ ମୋ ଚାକିରି କାଳ ଭିତରେ ଦେଖିନି। ତୁ ତ ମୋତେ ମିଛଟାରେ ଫସେଇକି ବ୍ଲାକମେଲ କରିବାକୁ ଚେଷ୍ଟା କରୁଥିଲୁ, ହେଲେ ଏବେ ତତେ ଜେଲ୍ ଭିତରେ ଜୀବନ ସାରା ସଢ଼ିବାକୁ ପଡ଼ିବ, ଆଉ ତାର ବ୍ୟବସ୍ଥା ଇନ୍ସପେକ୍ଟର ପ୍ରବୀର ନନ୍ଦ କରିବ। ଆଉ ଶୁଣ, ଦୁନିଆର କୌଣସି ବି ଶକ୍ତି ତତେ ଏଠୁ ମୁକୁଳେଇ ପାରିବନି। Mind it.
Hello.
Hello Manini, ଆରେ ତମେ କୋଉଠି? ମୁଁ ତମ ରୁମକୁ ଯାଇଥିଲି, ସେଠି ବି ତମକୁ ପାଇଲିନି। କୁଆଡେ ଯାଇଛ ତମେ?
ମାଇଁ, ମୁଁ ମାନି ପାଇଁ ଗିଫ୍ଟ କିଣିବା ପାଇଁ ଆସିଛି।
ଆକ୍ଚୁଆଲି ସେ କାଲି ସକାଳେ ଆସୁଛି ତ, ଭାବିଲି ତା ଜିତିବା ଖୁସିରେ ତାକୁ ଗୋଟେ ସରପ୍ରାଇଜ ଗିଫ୍ଟ ଦେବି, ସେଥିପାଇଁ ମାର୍କେଟ ପଳେଇ ଆସିଲି। ଆପଣଙ୍କୁ ଜଣେଇକି ଆସିପାରିଲିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।